Hi student, welcome to our MK Coaching Classes. ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। MK coaching କ୍ଲାସେସ୍ରେ ତୁମମାନଙ୍କୁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ ସମସ୍ତ ପାଠ୍ୟକ୍ରମର handwriting note plus theory classes ଆମେ ପ୍ରୋଭାଇଡ଼ କରିବୁ। ପିଲାମାନେ, ଆମର ପ୍ରୟାସ ହେଉଛି ଯେ ଯେତେ ବି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବୁ। ଏହା ହେଉଛି ଆମ MK coaching କ୍ଲାସେସ୍ର ଲକ୍ଷ୍ୟ। ଆଜି ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦଶମ ଶ୍ରେଣୀର ବନ୍ଦେ ଉତ୍କଳ ଜନନୀ, ଦଶମ ଶ୍ରେଣୀର ବନ୍ଦେ ଉତ୍କଳ ଜନନୀ କବିତା ପଢ଼ାଇବି। ତ ସର୍ବପ୍ରଥମେ ଆମେ ଏହି ପାଠକୁ ଆରମ୍ଭ କରିବା ପୂର୍ବରୁ ଆମେ ଏହି ପାଠର ବା ଏହି କବିତାର ଲେଖକଙ୍କ ବିଷୟରେ ଜାଣିବା। ଇନ ଲେଖକଙ୍କ ପରିଚୟ ବିଷୟରେ ଆମେ ଜାଣିବା ପିଲେ। କବି ପରିଚୟ। ଇନର କବି ହେଉଛନ୍ ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ କବିତାର ଲେଖକ ହେଉଛନ୍ ଲକ୍ଷ୍ମୀକାନ୍ତ ମହାପାତ୍ର। ଇନର ଲେଖକ ହେଉଛନ୍ ପିଲେ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସାରା ଓଡ଼ିଶାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ସମସ୍ତେ ଘରେ ଘରେ କାନ୍ତ କବି ବୋଲି ଜାଣନ୍ତି। ତାଙ୍କୁ ସାରା ଓଡ଼ିଶାରେ କାନ୍ତ କବି ବୋଲି ସମସ୍ତେ ଜାଣନ୍ତି। ଯେମିତି ପିଲେ, ଓଡ଼ିଶାରେ ଅନେକ କବି ଅଛନ୍ତି, ଯେମିତିକି କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ଭଜନ ସମ୍ରାଟ କିଏ? ଭିକାରୀ ବଳ। ସେହିପରି ଆମ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କ'ଣ କୁହାଯାଏ? କାନ୍ତ କବି ଲକ୍ଷ୍ମୀକାନ୍ତ ବୋଲି କୁହାଯାଏ। ଏଇ କାନ୍ତ କବି ଲକ୍ଷ୍ମୀକାନ୍ତ ଯିଏକି ଏହି ପୃଥିବୀ ପୃଷ୍ଠକୁ ବା ଏଇ ଧରା ପୃଷ୍ଠକୁ ଆସିଥିଲେ 1800 ବା ତାଙ୍କର ଆମେ ଜନ୍ମ କହିପାରିବା, ତାଙ୍କର ଜନ୍ମ ହେଇଥିଲା ପିଲେ 1888 ମସିହା ଡିସେମ୍ବର 9 ତାରିଖ ହେଲା। କବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? ଯଦି ତମର ପରୀକ୍ଷାରେ ପଡୁଛି ପିଲେ, ତୁମେ ଲେଖିପାରିବ, କବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର 9 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତ ତମେ ଜାଣିଛ ପିଲେ, ଏ ଦୁନିଆରେ ଯଦି ଯାହାର ଜନ୍ମ ଅଛି, ତାର ନିହାତି ମାତ୍ର ସୁନିଶ୍ଚିତ ମୃତ୍ୟୁ ମଧ୍ୟ ଅଛି। ଏହା ହେଉଛି ଦୁନିଆର ନିୟମ। ଆଉ କଥାରେ ଅଛି ପିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତ ଏଇ ଦୁନିଆରେ ଯିଏ ମଧ୍ୟ ମଣିଷ ଅବତାରରେ ଜନ୍ମଗ୍ରହଣ କରୁଛି ପିଲେ, ନିହାତି ଭାବେ ସେଇ ମଣିଷକୁ ବା ସେଇ ପୁରୁଷକୁ ବା ସ୍ତ୍ରୀମାନଙ୍କୁ କିମ୍ବା ଛୁଆ ପିଲାମାନଙ୍କୁ ମଧ୍ୟ ଏଇ ଦୁନିଆରୁ ଯିବାକୁ ପଡ଼ିଥାଏ। ଠିକ୍ ସେହିପରିକା ପିଲେ, ଆମର ଏଇ ମହାପୁରୁଷ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ହେଇଥିଲା ପିଲେ 1888 ମସିହା ଡିସେମ୍ବର 9 ତାରିଖ ଏବଂ ତାଙ୍କର ମୃତ୍ୟୁ ହେଇଥିଲା ପିଲେ, ତାଙ୍କର ମୃତ୍ୟୁ ହେଇଥିଲା 1953 ମସିହାରେ ପିଲେ। ତ ତାଙ୍କର ମୃତ୍ୟୁ ହେଇଥିଲା 1953 ମସିହାରେ। ଏବେ ଜାଣିବା ଆମେ ପିଲେ ତାଙ୍କର ପିତାମାତାଙ୍କ ବିଷୟରେ। ଆମେ କିଛିଟା ଲକ୍ଷ୍ମୀକାନ୍ତଙ୍କ ଜନ୍ମ ମୃତ୍ୟୁ ବିଷୟରେ ଜାଣିଲେ। ଏବେ ଜାଣିବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତା କିଏ, ତାଙ୍କ ନାମ କ'ଣ, ସେ ପେଶାରେ କ'ଣ କାମ କରୁଥିଲେ, ସେ ବିଷୟରେ ଆମେ ଜାଣିବା। ତ ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ସାମନ୍ତରାୟ ମହାପାତ୍ର। ତାଙ୍କ ପିତାଙ୍କ ନାମ ହେଲା ଚୌଧୁରୀ ତାଙ୍କ ପିତାଙ୍କ ନାମ ହେଲା ଚୌଧୁରୀ ଭାଗବତ ସାମନ୍ତରାୟ ମହାପାତ୍ର। ତାଙ୍କ ପିତା ଜଣେ ପେଶାରେ ଜମିଦାର ଥିଲେ। ଜମିଦାର ଥିଲେ। ତୁମମାନେ ସମସ୍ତେ ଜାଣିଛ ଜମିଦାର କହିଲେ କାଣା, ସମସ୍ତେ ଜାଣିଛ ଉନା ଅଧିକେ। ଜମିଦାର ହଉଛନ୍ ଆଗକାଳରେ ଯେଉଁମାନେ ଆଗକାଳ ପୂର୍ବ ସମୟରେ ଯେମିତିକି ଜମିଦାରମାନଙ୍କ ହାତରେ ସମସ୍ତ ବ୍ୟବସାୟ ଥିଲା, ଯେମିତିକି ଜମିର ସେମାନେ ତାଗିଦ କରୁଥିଲେ ବା ଜମି ବିଷୟରେ ବୁଝାମଣା କରୁଥିଲେ, କର ଏଇସବୁ ବିଷୟରେ ସେମାନଙ୍କ ପାଖରେ ସବୁ ତଥ୍ୟ ବା ଡାଟା ଥିଲା। କେଉଁମାନଙ୍କ ପାଖରେ? ଜମିଦାରମାନଙ୍କ ପାଖରେ। ତ ସେ ମଧ୍ୟ ପେଶାରେ ଜଣେ ଜମିଦାର ଥିଲେ, ଚୌଧୁରୀ ଭାଗବତ ସାମନ୍ତରାୟ ମହାପାତ୍ର, ଯିଏକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପିତା। ଏବେ ଆମେ ଜାଣିବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାଙ୍କ ବିଷୟରେ ପିଲେ। ତାଙ୍କର ମା କିଏ? ତାଙ୍କର ମା ହେଉଛନ୍ତି ପିଲେ ରାଧାମଣି ଦେବୀ। ରାଧାମଣି ଦେବୀ। ରାଧାମଣି ଦେବୀ ହେଉଛନ୍ କଣ୍ଟାପଡ଼ା ଜମିଦାରଙ୍କ ଝିଅ। କଣ୍ଟାପଡ଼ା ଜମିଦାରଙ୍କ ଝିଅ। ହେଲା, ତାଙ୍କ ମା ହେଉଛନ୍ କଣ୍ଟାପଡ଼ା ଜମିଦାରଙ୍କ ଝିଅ। ତ ଏବେ ଆମେ ଜାଣିଲା ପିଲେ ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମା କିଏ ଏବଂ ତାଙ୍କ ବାପା କିଏ ଏବଂ ତାଙ୍କ ମାଙ୍କ ବାପାଙ୍କ ଗ୍ରାମ କ'ଣ, ତାଙ୍କ ମାଙ୍କ ବାପା କ'ଣ କରୁଥିଲେ। ଯେମିତିକି ତାଙ୍କ ମାଙ୍କ ବାପା ମଧ୍ୟ ଜଣେ ଜମିଦାର ଥିଲେ ଏବଂ କେଉଁ ଗାଁର ଜମିଦାର ଥିଲେ? କଣ୍ଟାପଡ଼ା ଜମିଦାର ଥିଲେ। ହେଲା, ଚୌଧୁରୀ ଭାଗବତ ସାମନ୍ତରାୟ ମହାପାତ୍ର ମଧ୍ୟ ଜଣେ ପେଶାରେ ଜମିଦାର। ଏବେ ଆମେ ଜାଣିବା ପିଲେ, ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ଜୀବନ କାଳରେ ସେ କେତେ ଦୂର ପାଠ ପଢ଼ିଥିଲେ ବା କେତେ ଶ୍ରେଣୀ ପର୍ଯ୍ୟନ୍ତ ସେ ପଢ଼ିଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର ସେ ହାଇସ୍କୁଲ ଶିକ୍ଷା ପିଲେ, ଯେମିତି ଗୋଟେ ଶିଶୁଟିଏ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପ୍ରଥମେ ଅଧ୍ୟୟନ କରିଥାଏ, ଠିକ୍ ସେହିପରି ଆମ ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ପିଲେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ବାଲେଶ୍ୱର ହାଇସ୍କୁଲରେ ଶିକ୍ଷା ଲାଭ କରିଥିଲେ ପିଲେ। ବାଲେଶ୍ୱର ହାଇସ୍କୁଲରେ ସେ ଶିକ୍ଷା ଲାଭ କରିଥିଲେ। କେଉଁଥିରେ ସେ ଶିକ୍ଷା ଲାଭ କରିଥିଲେ? ବାଲେଶ୍ୱର ହାଇସ୍କୁଲରେ ସେ ଶିକ୍ଷା ଲାଭ କରିଥିଲେ। ପୁଣି ପିଲେ ଦେଖ, ଜଣେ ଛୁଆ ଯେତେବେଳେ ସେ ହାଇସ୍କୁଲ ସମାପ୍ତ କରିଥାଏ, ସେ ଉଚ୍ଚ ଶିକ୍ଷା କରିବା ପାଇଁ ଅନ୍ୟ ସ୍ଥାନକୁ ଯାଇଥାଏ। ଠିକ୍ ସେହିପରି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ସେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ପିଲେ ସେ ପ୍ରଥମେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ କଲିକତାର ରିପନ କଲେଜକୁ ଯାଇଥିଲେ। କେଉଁଠାକୁ ଯାଇଥିଲେ? କଲିକତାର ରିପନ କଲେଜ। ସେ କଲିକତାର ରିପନ କଲେଜକୁ ସେ ଅଧ୍ୟୟନ କରିବା ପାଇଁ ଯାଇଥିଲେ। କିନ୍ତୁ ପିଲେ, ସେଠି ତାଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିବାରୁ ଲକ୍ଷ୍ମୀକାନ୍ତ ମହାପାତ୍ର କଲିକତାରେ ନିଜର ଉଚ୍ଚଶିକ୍ଷା ସମାପ୍ତ କରି ନ ପାରି ସେ ପୁଣି ଥରେ ଆମ ଓଡ଼ିଶାକୁ ଫେରି ଆସିଥିଲେ ଏବଂ ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ କଲେଜ ବା ସର୍ବବୃହତ କଲେଜ, ପ୍ରସିଦ୍ଧ କଲେଜ ଯେନ୍ଟାକି ଆମର ରେଭେନ୍ସା କଲେଜ। ହେଲା, ସେ ଏଇ ରେଭେନ୍ସା କଲେଜରେ ନିଜର ଉଚ୍ଚ ଶିକ୍ଷା ସମାପ୍ତ କରିଥିଲେ। ହେଲେ ପିଲେ, ଦୁଃଖର ବିଷୟ, କିଛି ସ୍ୱାସ୍ଥ୍ୟ ସମସ୍ୟା ଏବଂ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ଲକ୍ଷ୍ମୀକାନ୍ତ ମହାପାତ୍ର ଶିକ୍ଷା କ୍ଷେତ୍ରରେ ଆଗେଇ ପାରି ନଥିଲେ। ତେଣୁକରି ସେ ତାଙ୍କର ପାରିବାରିକ ଗୁରୁ, ତାଙ୍କର ନାମ ହେଉଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପାରିବାରିକ ଗୁରୁ, ତାଙ୍କର ନାମ ହେଉଛି ବାବାଜୀ ରାମଦାସ। ଏଇ ବାବାଜୀ ରାମଦାସ ଗୁରୁଙ୍କ ଆଦେଶ ଅନୁକ୍ରମେ ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଶିକ୍ଷା କ୍ଷେତ୍ରରେ ଆଗେଇ ନ ଯାଇ ତାଙ୍କର ଶରୀର ଅସୁସ୍ଥତା ଯୋଗୁଁ ସେ ସଙ୍ଗୀତରେ ନିଜର ମନକୁ ନିବେଶ କରିଥିଲେ। ସଙ୍ଗୀତରେ ନିଜର ମନ ନିବେଶ କରିଥିଲେ। ହେଲା, ସେ ସଙ୍ଗୀତରେ ନିଜର ମନୋନିବେଶ କରିଥିଲେ। ତ ଦେଖ ପିଲେ, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ତେଣୁକରି ଆମେ ଏ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଥରେ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ତୁମମାନଙ୍କ ପାଇଁ ପୁଣି ଥରେ ଏଇ ଟପିକଟା ରିଭିଜନ କରିଦେଉଛି କିମ୍ବା ଆମେ ରିକ୍ୟାପ୍ କରିଦେବା। ପହିଲା ଦେଖ ପିଲେ, ଆଜି ଆମେ ପଢ଼ିଲୁ ତୁମର ଦଶମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପାଠ ବା ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀ। ଏଇ ବନ୍ଦେ ଉତ୍କଳ ଜନନୀ କବିତା ଆରମ୍ଭ କରିବା ପୂର୍ବରୁ ଆମେ ପିଲେ କବି ପରିଚୟ ବିଷୟରେ ଆମେ ପଢ଼ିଲୁ। ଇନର କବି ହେଉଛନ୍ତି କିଏ ପିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ ପିଲେ? 1888 ମସିହା ଡିସେମ୍ବର 9 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ ପିଲେ। ତାଙ୍କର ମୃତ୍ୟୁ ହେଇଥିଲା 1953 ମସିହା ପିଲେ। ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାହିଁକି ଲକ୍ଷ୍ମୀକାନ୍ତ ବୋଲି କୁହାଗଲା ପିଲେ ଜାଣିଛ? ସେ ଯେହେତୁ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମ ପିଲେ ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି ରଖାଗଲା। ତାଙ୍କର ବାପାଙ୍କ ପରିଚୟ ବିଷୟରେ ଆମେ ଜାଣିଲେ ପିଲେ। ତାଙ୍କର ବାପା ହେଉଛନ୍ କିଏ? ଚୌଧୁରୀ ଭାଗବତ ସାମନ୍ତରାୟ ମହାପାତ୍ର। ସେ ଜଣେ ପେଶାରେ ଜମିଦାର ଥିଲେ ଏବଂ ସେ କେଉଁ ଗ୍ରାମର ଜମିଦାର ଥିଲେ? ଭଦ୍ରକ ଜିଲ୍ଲା ତାଲବୁଦା ଗ୍ରାମର ବାସିନ୍ଦା ସେ ଥିଲେ ଏବଂ ସେଇ ଗ୍ରାମର ହିଁ ଜମିଦାର ଥିଲେ। ତାଙ୍କର ମାଙ୍କ ନାମ ପିଲେ ରାଧାମଣି ଦେବୀ। ସେ ହେଉଛନ୍ କଣ୍ଟାପଡ଼ା ଜମିଦାରଙ୍କ ଝିଅ। ତାପରେ ଆମେ ଜାଣିଲେ ପିଲେ ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଶିକ୍ଷା, ସେ ସର୍ବପ୍ରଥମେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାଲେଶ୍ୱର ହାଇସ୍କୁଲରେ ସେ ନିଜର ଶିକ୍ଷା ଲାଭ କରିଥିଲେ ପିଲେ। ପରବର୍ତ୍ତୀ ସମୟରେ ସେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ କୋଲକାତାର ରିପନ କଲେଜ ଯାଇଥିଲେ ଏବଂ କଲିକତାର ରିପନ କଲେଜରେ ତାଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେ ପୁଣି ଥରେ ଓଡ଼ିଶା ଆସି ଓଡ଼ିଶାର ରେଭେନ୍ସା କଲେଜରେ ସେ ନିଜର ଶିକ୍ଷାକୁ ସମାପ୍ତ କରିଥିଲେ। ହେଲା, ନିଜର ଶିକ୍ଷାକୁ ସେ ସମାପ୍ତ କରିଥିଲେ। କିନ୍ତୁ ତାଙ୍କର ଭାଗ୍ୟର ବିଡ଼ମ୍ବନା ଏବଂ ଭାଗ୍ୟ ଖରାପ ଯୋଗୁଁ ପିଲେ ସେ ଶିକ୍ଷା କ୍ଷେତ୍ରରେ ସେତେ ମାତ୍ରାରେ ଆଗେଇ ପାରିନଥିଲେ। ତେଣୁ ତାଙ୍କର ପାରିବାରିକ ଗୁରୁ, ତାଙ୍କର ନାମ ହେଉଛି ପିଲେ ବାବାଜୀ ରାମଦାସ, ତାଙ୍କର ଆଦେଶ ଏବଂ ତାଙ୍କର ଅନୁମତିକୁ ସେ ରକ୍ଷା କରି ଏବଂ ତାଙ୍କର ଆଦେଶକୁ ରକ୍ଷା କରି ସେ ସଙ୍ଗୀତରେ ନିଜ ମନକୁ ନିବେଶ କରିଥିଲେ।